ନେଟ୍ ବ୍ୟାଗ୍କୁ ନ ଫିଙ୍ଗି ତାର କ'ଣ ୟୁଜ୍ ଅଛି, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ମୁଁ କିଛି ପୁଣି ନୂଆ ନୂଆ ଟିପ୍ସ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ମୁଁ ଆଜି କ'ଣ ଟିପ୍ସ ପୁଣି ନେଇକି ଆସିଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଟିପ୍ସ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଏ ଯେଉଁ ସବୁ ମାନେ ଆଳୁ, ପିଆଜ, ଭେଜିଟେବୁଲ୍ ସବୁ ଆସିଥାଏ, ତାର ଯେଉଁ ନେଟ୍ ଯାକ ଦେଖନ୍ତୁ, ଏଥିର କିଛି ମାନେ କେତେଟା ଟିପ୍ସ ନେଇକି ପଳେଇ ଆସିଛି। ଏଇଟା କେମିତି ୟୁଜ୍ କରିବା, ଆର ବହୁତ ବଢ଼ିଆ ୟୁଜ୍ ଅଛି। ଆଉ ଏଗୁଡ଼ିକୁ ଆମେ ଫିଙ୍ଗି ଦିଅନ୍ତି, ନ ଫିଙ୍ଗିକି ଏହାର କ'ଣ ୟୁଜ୍ ହେବ, ଚାଲନ୍ତୁ ଦେଖିବା। ଏ ଟିପ୍ସରେ ମୁଁ ଆପଣମାନଙ୍କୁ କହିବି। ଆଉ ଦେଖନ୍ତୁ, ଏଇଟା ସବୁ କପଡ଼ା ବ୍ୟାଗ୍, ଯେମିତି ସପିଂରେ ପନିପରିବା, ଭେଜିଟେବୁଲ୍ ସବୁ ମଲ୍ରେ ଥାଏ, ଏଗୁଡ଼ିକର କିଛି ୟୁଜ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ ଏସବୁ ୟୁଜ୍ କରୁଛି ସେଇଟା ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଏଇଟା ଆମର ଯେଉଁ ପନିପରିବା ଆସିଥାଏ, ମାନେ ମଲ୍ ମାନଙ୍କରେ ଆସିଥାଏ ପନିପରିବା, ସେଇଟା କପଡ଼ା ବ୍ୟାଗ୍ଟା। ଏଇଟା ପତଳା ପୁରା କପଡ଼ା ଯେଉଁ ବ୍ୟାଗ୍ଟା, ସେଥିରେ ଦେଖନ୍ତୁ, ଆମେ ଏଇଟା ଟିକେ ତା'ର ଏଡ଼୍ସକୁ, ମାନେ ତା'ର ଯେଉଁ ଖୋଲା ପଟକୁ ଏମିତି ଟିକେ କାଟିଦେବା, ହ୍ୟାଣ୍ଡ ମାନେ ଇଏ ଟାଇପ୍ର। ଦେଖ, ବ୍ୟାଗ୍ର ତା'ର ଖୋଲା ପଟକୁ ଏମିତି ଟିକେ କାଟିଦେବା। ଆଉ ଚାଲନ୍ତୁ ଦେଖିବା ଏଇଟା କ'ଣ ବହୁତ ବଢ଼ିଆ ମାନେ ଗୋଟେ ମାନେ ୟୁଜ୍ରେ ଆସିବ। ଦେଖନ୍ତୁ, ଆମେ ସବୁବେଳେ କ'ଣ କରନ୍ତି, ଫୋନ୍ ସବୁବେଳେ ଏମିତି ଚାର୍ଜ ଲଗେଇଥାନ୍ତି, ତ ଆମ ପାଖ ସେ ପାଖରେ କିଛି ରଖିବା ପାଇଁ ଜାଗା ନଥାଏ, ତ ଏମିତି ଡାଇରେକ୍ଟ ରଖିଦିଅନ୍ତି, ଯାହାଫଳରେ ଏଇଟା ପଡ଼ିବା ପାଇଁ ବି ଡର ଥାଏ, ରିସ୍କ ଥାଏ, ଏଇଟା ପଡ଼ିଗଲେ ଭାଙ୍ଗି ବି ଯାଏ। ତ କ'ଣ କରିବା, ଏଇଟାକୁ ଯେଉଁ କାଟି ଦେଇଛନ୍ତି, ଦେଖନ୍ତୁ, ଏ ବ୍ୟାଗ୍ଟାକୁ କାଟି ଦେଇଛନ୍ତି। ଆଉ ଏଥିରେ ଆମେ କ'ଣ କରିବା, ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ଏମିତି ଯେଉଁ କାଟି ଦେଇଛନ୍ତି, ଏଇଟା ମାନେ ଛୋଟ ବ୍ୟାଗ୍ଟା ଆଉ ଫୋନ୍ ରହିବା ପାଇଁ ବହୁତ ବଢ଼ିଆ, ମାନେ ଭଲ ବ୍ୟାଗ୍ଟା। ଏଇଟାକୁ ଆମେ ହୋଲ୍ଡରଟାକୁ, ଯେଉଁ ତା'ର ଫୋନ୍ ଚାର୍ଜରର ସେ ହୋଲ୍ଡରଟାକୁ ଏମିତି ରଖିଦେବା। ଆଉ ଦେଖନ୍ତୁ, ହୋଲ୍ଡରଟାକୁ ଏମିତି ରଖିଦେଇକି ଆମେ କ'ଣ କରିବା, ଦେଖନ୍ତୁ, ହୋଲ୍ଡରକୁ ଏମିତି ରଖିକି ତା'ର ମାନେ ସେ ଯେଉଁ ହୋଲ୍ଡର ଉପରେ ଉପର ମାନେ ପଛପଟ ଭାଗଟା ବାହାରକୁ ବାହାର କରିଦେବା। ଏମିତି କରିବା। ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା ସାଇଡ଼୍ରେ ହେଇଯାଇଛି। ମୁଁ ସାଙ୍ଗମାନେ, ଭିଡ଼ିଓଟା ଦେଖନ୍ତୁ, ମୁଁ ଆଣୁଛି, ଏଡ଼୍ ମାନେ ଏଡ଼୍ଜରେ ହେଇଯାଇଛି ଟିକେ, ସରି। ଆଉ ଦେଖନ୍ତୁ, ଏମିତି ରଖିଦେବେ। ଆଉ ଏମିତି ରଖିବେ, ମାନେ ହୋଲ୍ଡରଟା ତା'ର ଯେଉଁ ମାନେ ତା'ର ପ୍ଲଗ୍ର ସେ ଯେଉଁ ଇଏଟା ତା'ର ଏମିତି ରହିବ ପିନ୍ଟା। ଆଉ ସେଇଟା ସେମିତି ରଖିକି ଚାଲନ୍ତୁ, ଦେଖନ୍ତୁ, ପିନ୍ଟା ଲଗେଇଦେବି। ଆଉ ଏଇଟା ବହୁତ ବଢ଼ିଆ କାମରେ ଆସେ, ଆପଣମାନେ ଦେଖିବେ, ଆଉ ପୁରା ସେଫ୍ ରହିବ ଫୋନ୍, ଆଉ ଆପଣମାନଙ୍କର ମାନେ ଭାଙ୍ଗିବନି କି ପଡ଼ିବାର ବି ଡର ରହିବନି। ଆମେ ଏଇଟା ପ୍ଲଗ୍ରେ ଲଗେଇଦେଲେ, ଦେଖନ୍ତୁ, ତାପରେ ଆମେ କ'ଣ କରିବା, ସେ ଯେଉଁ ଫୋନ୍କୁ ଆମେ ତା'ର ଦେଖନ୍ତୁ, ଏଇଟା ଏମିତି ଅଛି, ଏମିତି ବାହାରିକି ରହିବ ଏତିକି, ଯାହାଫଳରେ ସେଇଟା ଆଉ ପଡ଼ିବନି, ପୁରା ଡର ମାନେ ନାହିଁ କିଛି ପଡ଼ିବାର କିଛି। ଦେଖନ୍ତୁ, ଫୋନ୍କୁ ଆମେ କ'ଣ କରିବା, ଏ ଭିତରେ ଏମିତି ଦେଇଦେବା, ଯାହାଫଳରେ ଏଇଟା ଭଲକି ଆରାମରେ ଯେତେ ସମୟ ବି ଚାର୍ଜ ହେବ, କିଛି ଡର ନାହିଁ, କାହାର ହାତ ବାଜିଲେ ବି ପଡ଼ିବାର ଡର ନାହିଁ, ଆଉ ସେଫ୍ ରହିବ। କେମିତି ଲାଗିଲା ସାଙ୍ଗମାନେ ଏଇ ଟିପ୍ସଟା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଏମିତି କରି ରଖିଦେବା। ଆଉ ଏଇଟା ମାନେ କେତେ ମାନେ ଡର ନାହିଁ କିଛି ଭାଙ୍ଗିବାର। ସେତେବେଳେ ଯଦି ଖାଲି ସେମିତି ରଖିବା ତ ହାତ ବାଜିଗଲେ ପଡ଼ିଯାଏ, ବହୁତ ବାର ଏମିତି ହୋଇଥାଏ। ତ ଦେଖନ୍ତୁ, ଆଉ କେମିତି ଲାଗିଲା ଟିପ୍ସଟା? ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ନେକ୍ସଟ ଟିପ୍ସଟା ହେଉଛି, ଦେଖନ୍ତୁ, ଆମେ କେବେ ବି ଶାଗ ଆଣିଥାନ୍ତି ଆଉ ଧନିଆ ପୋଦିନା ସବୁ ଆଣିଥାନ୍ତି, ତ ସେଇଟା ଆମେ ଧୋଇକି ରଖିଲେ ତା'ର ପାଣିଟା ଛାଡ଼ି ନଥାଏ, ପୁରା ସରସରିଆ ହୋଇକି ରହିଥାଏ, ଯାହାଫଳରେ ଆମର ସେଇଟା ପୁରା ପଚକା ହେଇଯାଏ, ପୁରା ଖରାପ ହୋଇଯାଏ। ନହେଲେ ଶାଗ ବି ବେଶୀ କ୍ୱାଣ୍ଟିଟିରେ ଆଣିଥିବେ ତ ମାନେ ଧୋଇ ସାରିଲା ପରେ ସେଇଟା ଏମିତି କେଉଁଥିରେ ରଖିଦେବା ତ ପାଣିଟା ଛାଡ଼େନି। ତ ଏମିତି ନେଟ୍ ବ୍ୟାଗ୍ରେ ଆପଣମାନେ ଏମିତି ଶାଗଟାକୁ ପୂରେଇକି ଆରାମରେ ଧୋଇପାରିବେ। ଶାଗଟାକୁ ଏମିତି ଦେଇଦେବେ, ତା'ର ପୋଦିନା ପତ୍ରଟାକୁ ମୁଁ ଦେଉଛି, କିନ୍ତୁ ଆପଣମାନେ ଶାଗଟାକୁ ଏମିତି ଦେଇଦେବେ, ଦେଇକି ଆପଣ ନେଟ୍ ବ୍ୟାଗ୍ରେ ରଖିକି ଦେଖନ୍ତୁ, ଆଉ ଏଇଟା ଏମିତି ପାଣି ଭିତରେ ରଖିକି ଧୋଇଦେବେ, ତ ଶାଗ ବି ଖରାପ ହେବନି କି ଶାଗଟା ଭାସିକି ଯିବନି, ଆଉ ଆରାମରେ ଧୋଇ ହେଇକି ସେଇଟା ପୁଣି ବାହାରି ପଡ଼ିବ। ଦେଖନ୍ତୁ, ପୁରା ଶାଗ ଆପଣଙ୍କର ଧୋଇ ହେଇକି ସଫା ହେଇକି ରହିବ। ଆଉ ସେଇଟା ଆପଣ ଧୋଇ ସାରିଲା ପରେ ଏମିତି ପୁରା ଉଠେଇକି ରଖିଦେବେ, ତ ପୁରା ପାଣି ବି ନିଗିଡ଼ିଯିବ। ଆଉ ଦେଖନ୍ତୁ, ଏମିତି ଧୋଇଦେବେ, ତାପରେ ଉଠେଇଦେବେ, ପାଣି ବି ପୁରା ନିଗିଡ଼ିଯିବ ଆଉ ଶାଗ ପତ୍ର ସବୁ କିଛି ଭାସିକି ଯିବନି, ପୁରା ସେଫ୍ ରହିବ। ମୁଁ ଏଇଟା ଟିକେ ପୋଦିନା ଅଛି, ସେଇଟା ଦେଖାଇ ଦେଉଛି। ଆଉ ବହୁତ ଶାଗ ଆଣିଲେ ଫଳରେ ବି ଆପଣ ଏଇ ନେଟ୍ ବ୍ୟାଗ୍ ୟୁଜ୍ କରିକି ଆରାମରେ ଧୋଇପାରିବେ। ଏଇଟା ବହୁତ ବଢ଼ିଆ ଗୋଟିଏ ମାନେ ଟିପ୍ସ। ଦେଖନ୍ତୁ, ଏମିତି ପାଣି ପୁରା ନିଗିଡ଼ିଯିବ, ଆଉ ଆପଣ ଯେତେବେଳେ ବି ୟୁଜ୍ କରିବେ ପୁରା ଶୁଖିଲା ଶୁଖିଲା ଧୋଇକି ସଫା ହେଇକି ପୁରା ଝଣଝଣିଆ ହେଇକି ବାହାରିବ। ଆଉ ଏବେ ଏତେ କିଛି ସମୟ ଯଦି ଏଇଟାକୁ ଆମେ ଏମିତି ରଖିଦେବା, ପୁରା ପାଣି ତା'ର ପଳେଇବ ଆଉ ପୋଦିନା ପତ୍ରଟା ପୁରା ସଫା ବି ହେଇଯିବ। ଆଉ ଏମିତି ଧୋଇବା ଫଳରେ ପୋଚକା ହେବନି, ପାଣି ରହିବନି। ଏମିତି ଡବା ଉପରେ ଏମିତି ଟିକେ ରଖିଦେଇଥିବା ତ ସେ ପାଣିଟା ପୁରା ନିଗିଡ଼ିକି ପଳେଇବ, ଦେଖିବେ। ଆଉ ଦେଖନ୍ତୁ, ଏଇଟା ସବୁ ଏବେ ଗୋଟି ଗୋଟି ହେଇଯିବ। ଆଉ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟା? ଯଦି ଭଲ ଲାଗିଥିବ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ ସାଙ୍ଗମାନେ। ଆଉ ଦେଖନ୍ତୁ, ନେକ୍ସଟ ଟିପ୍ସଟି ଆମର ହେଉଛି ଏମିତି ଆମେ ଦେଖନ୍ତୁ, ଯେଉଁ ନେଇଥାନ୍ତି ଏ ନେଟ୍ ବ୍ୟାଗ୍ ଗୁଡ଼ିକ ବହୁତ କାମରେ ଆସିଥାଏ। ଆମେ ସେଗୁଡ଼ିକ ଫିଙ୍ଗି ଦେଇଥାନ୍ତି, ନ ଫିଙ୍ଗି ଦେଖନ୍ତୁ କ'ଣ କରୁଛି ମୁଁ ଏଇଟା। ଆଉ ଦେଖନ୍ତୁ, ଏଇ ନେଟ୍ ବ୍ୟାଗ୍ଟାକୁ ଆମେ ଏଟାକୁ ଆରାମସେ ଏମିତି ଫୋଲ୍ଡ କରିଦେବା ସାଇଜ୍ରେ। ଦେଖନ୍ତୁ, ଏମିତି ନେଟ୍ ବ୍ୟାଗ୍ଟାକୁ ସାଇଜ୍ରେ ଏମିତି ଫୋଲ୍ଡ କରିଦେବେ, ଚାରି ଫୋଲ୍ଡ ମାନେ ପୁରା ଇଏ କରିକି ରଖିବେ, ସାଇଜ୍ କରିକିରି ଏଟାକୁ ଫୋଲ୍ଡ କରିଦେଉଛି। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବେ। ଆଉ ତାପରେ ଏଇଟାକୁ କ'ଣ କରିବେ, ମାନେ ଯଦି ଆପଣଙ୍କ ପାଖରେ ଛୁଞ୍ଚି ସୂତା ଥିବ ତ ଛୁଞ୍ଚି ସୂତାରେ ଏଟାକୁ ପୁରା ଭଲକି ସିଲେଇ ଦେବେ। ମୁଁ ଏଇଟା ଆପଣମାନଙ୍କୁ ବାନ୍ଧିକି ଦେଖାଇ ଦେଉଛି। ଏମିତି କରିକି ଏଟାକୁ ଛୁଞ୍ଚି ସୂତାରେ ସିଲେଇ ଦେବେ, ଯେମିତି କେବେ ବି ଖୋଲିବନି। କିନ୍ତୁ ମୁଁ ଏବେ ଜଷ୍ଟ ଆପଣମାନଙ୍କୁ ବାନ୍ଧିକି ଦେଖାଉଛି ଏଇଟା କ'ଣ ୟୁଜ୍ରେ ଆସିବ। ବହୁତ ବଢ଼ିଆ ୟୁଜ୍ରେ ଆସେ ଏଇଟା। ସବୁ ଏମିତି ଇଏ କରିକି ଏଇଟା ଗୋଟେ ଦେଖନ୍ତୁ, ଆମର ସ୍କ୍ରବ୍ ଟାଇପ୍ର ଏଇଟା ୟୁଜ୍ରେ ଆସିବ। ଆପଣମାନେ ବଡ଼ିରେ ବି ବଡ଼ି ୱାଶ୍ରେ କରିପାରିବେ, ନହେଲେ କଂସା ବାସନ ଯାହା ବି ମାଜିବା ସମୟରେ ଏଇଟାକୁ ଏମିତି ମାଜିବେ, ଯାହାଫଳରେ ଆପଣଙ୍କର ବାସନ ପୁରା ବହୁତ ବଢ଼ିଆ ଧୋଇ ହେବ, କିନ୍ତୁ ତା'ର ଭିତରେ କିଛି ଏମିତି ଘଷି ହେବନି, ଚିହ୍ନ ହେବନି। ଆଉ ବଡ଼ି ବି ୱାଶ୍ କରିପାରିବେ ଏଥିରେ। ବଡ଼ିରେ ବି ସାବୁନ ଲଗେଇକି ଏଇଟା ବଡ଼ି, ହାତ, ଗୋଡ଼ ଯାହା ବି ଆମେ ଗୋଟେ ସ୍କ୍ରବ୍ ଟାଇପ୍ର ୟୁଜ୍ କରିପାରିବା। କିଛି ହାର୍ମଫୁଲ୍ ନାହିଁ ଆଉ ଏଇଟା ବହୁତ ବଢ଼ିଆ କାମରେ ଆସିବ। ଆଉ ଦେଖନ୍ତୁ, ମୁଁ କେମିତି ଏଇଟା ମାନେ ବାସନ ମାଜିବାରେ ୟୁଜ୍ କରୁଛି। ଆଉ ଯେତେ ବାସନ ବି ମାଜିବାକୁ ହାଲିଆ ଲାଗିବନି, ବହୁତ ବଢ଼ିଆ ସଫା ହେଇଯିବ। ଦେଖନ୍ତୁ କେତେ ଫେଣ, ମାନେ ତାର ଟିକେ ଗୋଟେ ଥର ଆପଣ ଲିକ୍ୱିଡ଼ କି ସାବୁନ ଲଗେଇଦେବେ ତ ଆପଣଙ୍କର ବହୁତ ସାରା ବାସନ ମାଜି ହେଇଯିବ। ଆଉ ଏଇଟା ବହୁତ ଏମିତି ମୁଁ ଏସବୁ ନେଟ୍ ଗୁଡ଼ିକ ଆଣିଲେ ଏସବୁରେ ୟୁଜ୍ କରେ। ମୋତେ ଆଉ ଅଲଗା ମାନେ ସ୍କ୍ରବର୍ କିଣିବାକୁ ପଡ଼େନି। ବହୁତ ବଢ଼ିଆ କାମରେ, ମାନେ ସ୍କ୍ରବର୍ଠୁ ବି ଏଇଟା ବହୁତ ଭଲ କାମରେ ଦିଏ। ଆପଣ ବାସନ ମାଜିପାରିବେ, ତାପରେ ସିଙ୍କ ୱାଶ୍ ବେସିନ୍ ମାଜିପାରିବେ, ଆଉ ନିଜର ବଡ଼ି ୱାଶ୍ ପାଇଁ ବି ଏଇଟା ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି କରିକି ବହୁତ ଗୁଡ଼ିଏ ବାସନ ମାଜିପାରିବେ। ଆଉ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଥିବ ଲାଇକ୍ଟେ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆର ଆହୁରି କ'ଣ ୟୁଜ୍ ଅଛି ଆଗକୁ। ଦେଖନ୍ତୁ, ଏଇଟା କେମିତି ୟୁଜ୍ କରିବି। ଏଇଟା ଗୋଟେ ବହୁତ ବଢ଼ିଆ ୟୁଜ୍ କରିବି, ଦେଖନ୍ତୁ। ଆଉ ଏମିତି ଏଇଟା ଗୋଟେ ମାନେ ଏଇଟା ବଡ଼ ବ୍ୟାଗ୍ଟା, ସେଥିପାଇଁ ଏମିତି ଫୋଲ୍ଡ କରିକି ନେଇଯାଉଛି। ଆଉ ଏଇଟାକୁ ଏମିତି ଦୁଇ ଫୋଲ୍ଡ କରିଦେଇଛି, ତାର ଭିତର ପଟଟା ଏମିତି ଉଲ୍ଟା କରି କରିଦେଇଛି। ଆଉ ଏଇଟାକୁ ଗୋଟେ ଫୁଲ ଭଳିଆ ଏମିତି ବାନ୍ଧିଦେବା। ଦେଖନ୍ତୁ, ଏମିତି ବାନ୍ଧିବା, ଏଇଟାକୁ ଭଲ କି ଟାଇଟ୍ରେ ବାନ୍ଧିବା। ଏଇଟା ବହୁତ ବଢ଼ିଆ କାମରେ ଆସିବ। ଆପଣ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କ'ଣ କାମରେ ଆସିବ। ଯଦି ସ୍କିପ୍ କରିଦେବେ, ଆପଣମାନଙ୍କୁ ଜଣାପଡ଼ିବନି। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ଟିକେ ଲାଇକ୍ଟେ କରିଦିଅନ୍ତୁ। ଏତିକି ପର୍ଯ୍ୟନ୍ତ ଦେଖିଲେଣି ତ ଲାଇକ୍ଟେ କରିଦିଅନ୍ତୁ ପ୍ଲିଜ୍। ଆଉ ଦେଖନ୍ତୁ, ଏଇଟାକୁ ଏମିତି ଫୁଲ ଭଳିଆ ବାନ୍ଧିଦେବା। ଆଉ ଦେଖନ୍ତୁ, ଆଉ ଯେଉଁ ଓହଳି ଥିବ, ତାର ସବୁ ଯେଉଁ ମାନେ ବାହାରିଥିବ ସୂତା, ସେଗୁଡ଼ିକ ସବୁ ସାଇଜ୍ରେ କାଟିଦେବା। ଆଉ ଏଇ ଟିପ୍ସଟା, ମାନେ ଏଇଟା ହେଉଛି ମେନ୍ ଟିପ୍ସଟା। ଆଉ ଦେଖନ୍ତୁ ମୁଁ କ'ଣ କରୁଛି ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଏଇଟାକୁ ଆମେ କ'ଣ କରିବା, ତାର ଯେଉଁ ସବୁ ଯେଉଁ ଧାଗା ଯାକ, ସୂତା ଯାକ ବାହାରିଛି, ସେଗୁଡ଼ିକୁ ଆମେ ଏମିତି କଇଁଚି ନେଇକି କାଟିଦେବା। ତ ସାଇଜ୍ରେ ସେଇଟା ରହିବ, ସାଇଜ୍ ହେଇଯିବ ଆଉ ଏମିତି ମାନେ ଇଏ ହେବନି। ଦେଖନ୍ତୁ, ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଇଏ ଟାଇପ୍ର ହେଇଗଲା, ଆମର ଗୋଟେ ଅର୍ଗାନାଇଜର୍ ହେବ। ଏଇଟା ମୁଁ କ'ଣ କରୁଛି ଦେଖନ୍ତୁ ଆଗକୁ। ଆଉ ମୁଁ ଏଇଟାକୁ ପୁଣି ସାଇଡ଼୍ରେ ଦୁଇଟା ଇଏ କରିଦେବି। ଦେଖନ୍ତୁ, ଏଇଠି ଗୋଟେ କରିଦେବା। ଏଇଟାକୁ ମାନେ କାଟିକି ଏମିତି କାଟିଦେବା। ତ ଏଇଟା ଗୋଟେ ମାନେ ଇଏ ହେଇଯିବ, କଣା ହେଇଯିବ, ମାନେ ସେଇଟାକୁ ଆମେ ୟୁଜ୍ କରିପାରିବା ବାନ୍ଧିବା ପାଇଁ। ଦେଖନ୍ତୁ, ଏପଟେ ବି ସେମିତି କରିବା। ଦୁଇ ପଟ ଯାକ ଏମିତି କ'ଣ କରିବା, ବାନ୍ଧିଦେବା। ଦେଖନ୍ତୁ ମୁଁ କେମିତି ବାନ୍ଧୁଛି। ଦୁଇ ପଟ ଯାକ ଏମିତି ବାନ୍ଧିଦେବା। ଏବେ ଗୋଟେ ପଟ ବାନ୍ଧିବା, ଆପଣ ଚାରିପଟ ବାନ୍ଧି ପାରିବେ। ମୁଁ ଆଜି ଏଇଟା ତ ଆପଣଙ୍କୁ ମୋର ଏଇଟା ଗୋଟିଏ ଡୋରି ଅଛି, ତ ଦୁଇ ପଟ ହିଁ ବାନ୍ଧିକି ଦେଖାଉଛି। ଆପଣମାନେ କ'ଣ କରିବେ, ଚାରିପଟେ ବାନ୍ଧିଦେବେ। ଚାରିପଟେ ଏମିତି କଣା କରିଦେବେ ଆଉ ଚାରିପଟେ ପୁରା ବାନ୍ଧିଦେବେ। ତାପରେ ଦେଖିବେ, ଏଇଟା ଗୋଟେ ବହୁତ ବଢ଼ିଆ ଅର୍ଗାନାଇଜର୍ ହେଇଯିବ ଆଉ ବହୁତ ବଢ଼ିଆ କାମରେ ଆସିବ। ଦେଖନ୍ତୁ, ଏଇଟା ଏମିତି ଦୁଇ ସାଇଡ଼୍ ଯାକ ବାନ୍ଧିଦେଲା ପରେ କେତେ ବଢ଼ିଆ ଅର୍ଗାନାଇଜର୍ ବନିକି ହେଇଯିବ, ରେଡ଼ି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଦୁଇ ପଟ ଯାକ ମୁଁ ବାନ୍ଧିଦେଲି। ଏଇଟା ଚାରିପଟ ବାନ୍ଧିବା ବାଲାନ୍ସ ଆସିବା ପାଇଁ। ମୁଁ ଏଇଟା ଦେଖାଇ ଦେଉଛି ଖାଲି ଦୁଇ ପଟ ଏମିତି ବାନ୍ଧିକି। ଏମିତି ସେପଟ ଏପଟ ବି ବାନ୍ଧିବା। ଆଉ ଏଇଟା ମୋର ଗୋଟିଏ ଧାଗା ଅଛି, ମୁଁ ଆପଣଙ୍କୁ ଏବେ ଦେଖାଇବା ପାଇଁ ଏଇଟା କରିଦେଉଛି। କିନ୍ତୁ ଏଇଟା ଚାରିପଟ ବାନ୍ଧିଲେ ଆହୁରି ଷ୍ଟ୍ରଙ୍ଗ ହେବ, ଭଲ ବାଲାନ୍ସରେ ଆସିବ। ଆଉ ଏମିତି କରିକି ଦେଖନ୍ତୁ। ଆଉ ଏଇଟା ସାଙ୍ଗମାନେ, ଆଗ କାଳରେ ଗାଁ ଗହଳିରେ ଏଇଟା ସବୁ ବହୁତ ୟୁଜ୍ ହେଉଥିଲା। ମାନେ ଘରେ ମାନେ ଆଗ ତ ଫ୍ରିଜ୍ ନଥିଲା, ଏମିତି କୋବି ଜିନିଷ ରଖିଦେବା ଆଉ ମାଛ ତରକାରୀ ହେଉ, କ୍ଷୀର ହେଉ, ଯାହା ବି ଆପଣମାନେ ରୋଷେଇ କରୁଥିଲେ, ଏମିତି ମାନେ ବିଲେଇଠୁ ଦୂର ରଖିବା ପାଇଁ ଏମିତି ଶିକା କରିକି ଏଟାକୁ ଓହଳେଇକି ଆପଣ ମାନେ ଘରର ବାଉଁଶ ଉପରେ ସବୁ ଏମିତି ଟାଙ୍ଗି ଦେଉଥିଲେ, ଯାହାଫଳରେ ସେଇଟା ରହୁଥିଲା ବଢ଼ିଆ ମାନେ ଇଏ ହେଇକି ଆଉ କିଛି ସେଭ୍ ହେଇକି ରହୁଥିଲା। ବିଲେଇ ମାନେ ଖାଇପାରୁନଥିଲେ, ତ ଏମିତି ଖରାପ ବି ହେଇପାରୁନଥିଲା। ପିମ୍ପୁଡ଼ି ଫିମ୍ପୁଡ଼ି ବିଲେଇ କିଛି ଚଢ଼ୁନଥିଲା। ତ ଏମିତି କରିକି ସେମାନେ ଉପରକୁ ଟାଙ୍ଗୁଥିଲେ। ଆଉ ଏଥିରେ ଏମିତି କରିକିରି ଆପଣମାନେ ମାନେ ଫ୍ଲାୱାର ପଟ୍ ବି ରଖିପାରିବେ। ଆଉ ଏବେ ଟାଉନରେ ତ କ୍ଷୀର ଫିର ଆମେ ସବୁ ଫ୍ରିଜ୍ରେ ରଖିଦିଅନ୍ତୁ, କିନ୍ତୁ ଫ୍ଲାୱାର ପଟ୍ ପାଇଁ ଏଇଟା କାମ ଦେବ। କିନ୍ତୁ ଗାଁ ମାନଙ୍କରେ ଯେଉଁମାନେ ଅଛନ୍ତି, ଏମିତି କରିକିରି ଉପରକୁ ଉଠେଇ ରଖି ଏଇଟା ଚାରିପଟେ ଦେଲେ ଆହୁରି ଷ୍ଟ୍ରଙ୍ଗ ହେବ।
ଆଉ କେମିତି ଲାଗିଲା ସାଙ୍ଗମାନେ ଏ ଟିପ୍ସଟି? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ଆଉ ଦେଖନ୍ତୁ, କେତେ ବଢ଼ିଆ ଏଇଟା ସେପ୍ ରହୁଛି। ଏଇଟା ଢାଙ୍କିକି ରଖିଦେବେ, କିଛି ଆଉ ହେବନି। ଦେଖନ୍ତୁ, ନେକ୍ସଟ ଟିପ୍ସଟି କ'ଣ। ଏଥିରେ ଆମେ ମାନେ ରସୁଣ ଫସୁଣ ବି ରଖିକିରି ଏମିତି ଟାଙ୍ଗିକି ରଖିପାରିବା, ଯାହାଫଳରେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଖରାପ ହେବନି। ଏମିତି ହିଁ ଆପଣ ଜାଲି ବେଗ୍ ଏମିତି ସବୁ ବନେଇ ପାରିବେ ଆଉ କେଉଁଠି ବି ଟାଙ୍ଗିକି ରସୁଣ ହେଉ, ଅଦା ହେଉ, ସବୁ ରଖିପାରିବେ, ଯାହାଫଳରେ ସେଇଟା ଜଲ୍ଦି ଖରାପ ହେବନି, ବେଶୀ ଦିନ ପର୍ଯ୍ୟନ୍ତ ଯିବ। ଆଉ ସାଙ୍ଗମାନେ, ଯଦି ଭଲ ଲାଗିଥିବ ଏ ଟିପ୍ସଟା, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ଦେଖନ୍ତୁ, ଏମିତି ରଖିପାରିବା। ନେକ୍ସଟ ଟିପ୍ସଟି ହେଉଛି, ଏଥିରେ ବି ଏମିତି ଜେଲ୍ ମାନେ ନେଟ୍ରେ ଏମିତି ରସୁଣ କରିକି ରଖିପାରିବା, ଏମିତି ବାନ୍ଧିକି। ଆଉ ନେଟ୍ ବେଗ୍ର ଏମିତି ସବୁ ୟୁଜ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, thank you.